ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ସିଝୁଛି ସାରା ରାଜ୍ୟ। ସକାଳ 8:30ରେ 34 ଡିଗ୍ରୀ ଟପିଲା ପାରଦ। ଆଜି 16 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। 18 19ରେ 45 ଡିଗ୍ରୀ ଛୁଇଁବ ତାପମାତ୍ରା। ମାଓ କ୍ୟାମ୍ପ ଧ୍ୱଂସ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ କମ୍ବିଂ ଅପରେସନ। ବିପୁଳ ବିସ୍ଫୋରକ ଜବତ। ମାଓ ମେଳି ସମ୍ପର୍କରେ ସୂଚନା ପାଇଁ ଟେଣ୍ଟୋ ଅଞ୍ଚଳରେ ଚଢ଼ଉ। ଏପଟେ ପୋଲିସ ଇନଫର୍ମର ସନ୍ଦେହରେ ମାଲକାନଗିରି ସୀମାନ୍ତ ନାରାୟଣପୁର ଜିଲ୍ଲା ଖରସଗାଁର ନାୟବ ସରପଞ୍ଚଙ୍କୁ ହତ୍ୟା। ଆଜି ଆସିପାରେ ବିଜେଡିର ପଞ୍ଚମ ପର୍ଯ୍ୟାୟ ବିଧାୟକ ତାଲିକା। ଫୋକସ୍ରେ ସମ୍ବଲପୁର ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ଶଙ୍ଖ ଫୁଙ୍କିବା ପରେ ଦେବଗଡ଼ରୁ ଲଢ଼ିବେ କି ଅରୁନ୍ଧତୀ ଦେବୀ? କୁଚିଣ୍ଡା, ଅନୁଗୁଳ ଓ ହିନ୍ଦୋଳ ଆସନକୁ ନେଇ ସସ୍ପେନ୍ସ ଜାରି। ରାମନବମୀ ପାଇଁ ଚଳଚଞ୍ଚଳ ଅଯୋଧ୍ୟା ନଗରୀ। ରାମଙ୍କ ବାଲ୍ୟ ରୂପର ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ରାମନବମୀ ପାଳନ ଲାଗି ଉତ୍ସବ ମୁଖର ପରିବେଶ। ମଧ୍ୟାହ୍ନ 12ଟାରେ ସୂର୍ଯ୍ୟ ତିଲକରେ ଅଭିଷିକ୍ତ ହେବେ ବାଲକ ରାମ। ଏପଟେ ଭଦ୍ରକ, ସମ୍ବଲପୁରରେ ବ୍ୟାପକ ପ୍ରସ୍ତୁତି।